ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ତାଙ୍କୁ ଛାଡ଼ି ଦିଅ।
ଓହୋ ହୋ, ଶଙ୍କର, ଡାକ୍ତର ଦେଖେଇଦେବୁ ହେଲା। ଏବେ ତୋର ମୂର୍ତ୍ତି ପୁରା କରିବାର ସ୍ୱପ୍ନ ଶେଷ। କିନ୍ତୁ ହଁ, କାଠ ଗଛା କାଟିବା ପାଇଁ ତୋ ହାତ ଠିକ ହେଇଯିବ, କିନ୍ତୁ କିଛି ଦିନ ପରେ। ହଁ, ଆସୁଛି ଆସୁଛି, ତୋ ପାଖକୁ ଆସୁଛି। ଶଙ୍କର ରେ, ଏ ଶଙ୍କର, 15 ଦିନ ପରେ କ'ଣ କହିଲୁ? ଜ୍ୟୋତିର ଜନ୍ମଦିନ ପରା, ବାପ ହେଇକି ଭୁଲି ଯାଉଛୁ। ମନେ ପଡୁଛି? ପୁରା କଡା। ସେଇଦିନ ଆସିବି ଜ୍ୟୋତିକୁ ନେବା ପାଇଁ, ଆଉ ସେତେବେଳେ ତୋ ଯୋଡ଼ି ଝିଅକୁ ବିଦା କରିବାରେ ତୋର କାରିଗରୀ ଦେଖେଇବୁ, ବୁଝିଲୁ? ନହେଲେ ପୁରା କଡା।
ଅପା, ମୁଁ ତ ଧନ୍ୟବାଦ ସହିତ କ୍ଷମା ମାଗିବାକୁ ଯାଇଥିଲି, ତୁ ଦେଖିଲୁ ନା ସେ କେମିତି କଥା ହଉଥିଲେ? ବାପା! ମା, କଣ ହେଇଛି ବାପାଙ୍କର? ତାଙ୍କ ହାତ ଚୁଲିରେ ପଶିଗଲା। ଅପା, ଅପା, ଜଲ୍ଦି ଯାଇ ଲେପ ନେଇକି ଆ, ଯା।
ବାପା, ଚାଲ।
15 ଦିନ ପରେ କ'ଣ କହିଲୁ? ଆ ଜ୍ୟୋତିର ଜନ୍ମଦିନ ପରା, ସେଇଦିନ ଆସିବି ଜ୍ୟୋତିକୁ ନେବା ପାଇଁ।
ଆଉ ମାତ୍ର 2 ଦିନ ବାକି ରହିଲା। ମତେ ମୂର୍ତ୍ତି ତିଆରି ଶେଷ କରିବାକୁ ପଡ଼ିବ।
ସେଇ କଥା ପରେ ବାପା, ଏବେ ଭିତରକୁ ଚାଲ।
ଚାଲ ଭାଇ।
ଚାଲ ବାପା।
ଧୈର୍ଯ୍ୟ ଧର ଭାଇ, କିଛି ହବନି, ଠିକ ହେଇଯିବ।
ଅପା, ଜଲ୍ଦି ଲେପ ନେଇକି ଆସେ।
ଦେଖିଲୁ କଣ ହେଇଗଲା, କେତେ ଜୋରେ ଜଳି ଯାଇଛି।
ଜ୍ୟୋତି ନେ।
2 ଦିନ, ମୋଟେ 2 ଦିନ ରହିଲା। ମୁଁ ମୂର୍ତ୍ତି
ଥାଉ ଭାଇ, ସେ ମୂର୍ତ୍ତି କଥା ଭୁଲି ଯାଅ। ଏସବୁ ତ ତାରି ପାଇଁ ହେଲା ନା।
ମତେ ଅଟକାନି ଦେବଯାନୀ। ମୂର୍ତ୍ତି ତିଆରି କରିବା ନିହାତି ଦରକାର।
ମୂର୍ତ୍ତି ପୁରା ହେଇଯିବ ବାପା, ମୁଁ ଗଢ଼ିବି। ତମେ ସେଇ ଚିନ୍ତା ନ କରିକି ବିଶ୍ରାମ ନିଅ।
କାଲି ତ ପରୀକ୍ଷା ଜ୍ୟୋତି, କୋଉ ହିସାବରେ ତୁ ବାପାଙ୍କୁ କହିଲୁ କି ମୂର୍ତ୍ତି କାମ ତୁ କରିବୁ ବୋଲି?
ଆଉ କ'ଣ କରିଥାନ୍ତି ଅପା? ବାପାଙ୍କ ଅବସ୍ଥା ଦେଖୁଛୁ, ଏତେ କଷ୍ଟ ପାଇଲା ପରେ ବି ତାଙ୍କର ଖାଲି କାମ ଚିନ୍ତା। ତା ଛଡ଼ା ବାପା ସମସ୍ତଙ୍କ ସାମ୍ନାରେ ଜବାବ ଦେଇଛନ୍ତି, ତାଙ୍କ ସମ୍ମାନ ତ ମୋତେ ରଖିବାକୁ ହବ ନା। ମୁଁ ସେ ମୂର୍ତ୍ତିକୁ ଗଢ଼ିବା ପୁରା କରିବି, ତାହେଲେ ବାପା ଯେଉଁ ଜିନିଷ ବନ୍ଧା ରଖିଛନ୍ତି ତାକୁ ମୁକୁଳେଇ ଆଣିପାରିବେ। ଏଇ ବର୍ଷ ନହେଲା ନାହିଁ ଅପା, ମୁଁ ଆର ବର୍ଷ ପରୀକ୍ଷା ଦେଇଦେବି।
ଜ୍ୟୋତି, ନାଇଁ, କାନ୍ଦନା ଜ୍ୟୋତି, ଜ୍ୟୋତି କାନ୍ଦନା।
ଟିଚର ମ୍ୟାଡ଼ାମକୁ ଜଣେଇ ଦେବାକୁ ହବ କି ମୁଁ ଏ ବର୍ଷ ପରୀକ୍ଷା ଦେଇପାରିବିନି।
ପରୀକ୍ଷା ନଦେଲେ ତୋ ହାତ ଗୋଡ଼ ଭାଙ୍ଗିଦେବି।
ମ୍ୟାଡ଼ାମ, ଆପଣ ଏଇଠି? ମ୍ୟାଡ଼ାମ ଆସନ୍ତୁ, ଏଇଠି ବସନ୍ତୁ।
ଆରେ ମା, ବାବା କେମିତି ଅଛନ୍ତି?
ବାପା ଏବେ ଔଷଧ ଖାଇ ଶୋଇଛନ୍ତି ମ୍ୟାଡ଼ାମ।
ମୁଁ ଭଲ କରି ଜାଣିଥିଲି ତୁ ଲେଖାପଢ଼ା ଛାଡ଼ି ବାପାଙ୍କୁ ସାହାଯ୍ୟ କରିବୁ, ଆଉ ସେଥିପାଇଁ ମୁଁ ଏଠାକୁ ଚାଲି ଆସିଲି। କାମ କରିବା ସହିତ ତୁ ପାଠ ବି ପଢ଼ିବୁ। ଆଉ ଦେଖ, ତୁ ଏକା ନୁହଁ।
ପିଙ୍କି, ଜ୍ୟୋତି, ପିଙ୍କି, ତୁ ଠିକ୍ ଅଛୁ ନା?
ବାପାଙ୍କର ଅସହାୟତାର ମୂଲ୍ୟ କେତେ ଅଧିକ ସେ କଥା ଓଢ଼ଣୀ ଓହ୍ଲେଇବା ପ୍ରଥା କରିଥିବା ସ୍ତ୍ରୀ ଲୋକମାନଙ୍କ ଠାରୁ ଅଧିକ କେହି ବି ଜାଣିନାହାନ୍ତି।
ଆମେ ତୋ ସାଥିରେ ଅଛୁ ଜ୍ୟୋତି। ତୋ ବାପାଙ୍କ କାମ ଆଉ ରୋଜଗାର ଚାଲିଯିବାକୁ କେବେ ବି ଦବୁନି।
ତୋ ସ୍ୱପ୍ନକୁ ପୂରା କରିବାରେ ମୁଁ ଟିକେ ବି ସାହାଯ୍ୟ କରିପାରିଲେ ମୁଁ ଭାବିବି ମୁଁ ମୁକ୍ତିର ନିଶ୍ୱାସ ନେଇପାରୁଛି।
ଜ୍ୟୋତି, ତୁ ଏ ଗାଁର ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣା। ମୂର୍ତ୍ତି କାମ ଆମେ ସମସ୍ତେ ମିଶି କରିବୁ। ତତେ ଯେମିତି ହେଲେ ପରୀକ୍ଷାରେ ପ୍ରଥମ ହେବାକୁ ପଡ଼ିବ।
ଶୁଣନ୍ତୁ ଶୁଣନ୍ତୁ ଠିକାଦାର ବାବୁ, ମୁଁ ଆପଣଙ୍କୁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ତ? ହଁ, କୌଣସି କାମରେ ଯେମିତି କିଛି ଅଭାବ ନ ରୁହେ, ଆଉ ପ୍ରସାଦ ଅଧିକା ବନେଇବେ, କେହି ଯେମିତି ନ ଖାଇକି ଫେରିବେନି। ହଁ, ସବୁ କାମ ଆପଣ ନିଜେ ଦେଖନ୍ତୁ। ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ କିଛି ସମୟ ଭିତରେ ଯାଇ ପହଞ୍ଚୁଛି। ରଖୁଛି।
ଏ ପୁତୁରା, କଥା କ'ଣ ପୁରା କଡାରେ କାମ ଚାଲିଛି? ହାଁ, ଆରେ ଆମକୁ ବି କୁହ, ଆମେ ବି ଟିକେ ସାହାଯ୍ୟ କରିବା।
ନାଇଁ ଦାଦା, ସବୁ ବ୍ୟବସ୍ଥା ହେଇସାରିଛି।
ହଁ, ଦେଖି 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 ଦେଖି, ଆରେ ଇଏ କ'ଣ ପୁତୁରା, ଇଏ ପିଠିଟା ନଇଁ ପଡ଼ିଲା ଲାଗୁଛି। ଇଏ ମା ଠାକୁରାଣୀ ବୋଧେ ଟିକେ କଡା ବୋଝ ଦେଇ ଦେଇଛନ୍ତି, ନୁହେଁ?
ନାଇଁ ଦାଦା, ଜେଜେମା ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ତାକୁ ବୋଝ ଭାବିକି କାମ କରିବାର ଭୁଲ ମୁଁ କରିବିନି।
ବାহ, କଡା କଥାଟା କହିଲୁ, ପୁରା ମିଜାଜଟା ଖୁସ ହେଇଗଲା। ହେଲେ ଗୋଟେ ଭୁଲ ହେଇଗଲା।
କ'ଣ?
ଏ ଯୋଉ ମୂର୍ତ୍ତି ଗଢ଼ା କାମଟା ଏ ଶଙ୍କରକୁ ଦେବାର ନଥିଲା। ଛୋଟ ଲୋକ ଗୁଡ଼ା ଯଦି ଠିକ ଟାଇମରେ ମୂର୍ତ୍ତି ଗଢ଼ିକି ନ ଦିଅନ୍ତି, ତାହେଲେ ସାରା ଗାଁ ସାମ୍ନାରେ ତ ମାଙ୍କ ନାକଟା କଟିଯିବ ନା।
ଦାଦା, କାହିଁକି ଏମିତି କଥା କହୁଛ? ତମେ ଅଯଥାରେ ବ୍ୟସ୍ତ ହଉଛ। ମୋର ବିଶ୍ୱାସ ଅଛି ସେମିତି କିଛି ବି ହବନି। ମୋତେ ଲାଗୁଛି ଏବେ ସେ କାମ ହେଇ ବି ସାରିଥିବ। ତମେ ବେକାରଟାରେ ଚିନ୍ତା କରିକି ନିଜ ମୁଣ୍ଡ ଭାରି କରୁଛ। ସବୁ ଠିକ୍ ହେଇଯିବ।
ଆରେ ତୋର ଯଦି ଏତେ କଡା ବିଶ୍ୱାସ, ତାହେଲେ ମାଡ଼ି ଚାଲ।
ଜୀବନର ସବୁଠୁ କଠିନ ପରୀକ୍ଷାର ଦିନ ଆଜି। ହେ ଭୋଳାନାଥ, ମୋତେ ଶକ୍ତି ଦିଅ। ଜେଜେମା ମୋ ଉପରେ ଯେଉଁ ଭରସା ରଖିଛନ୍ତି, ମୁଁ ଯେମିତି ତାକୁ ପୁରା କରିପାରିବି। ବାସ୍।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୋତେ ତ ଯାହା ଆସୁଥିଲା ମୁଁ ସବୁକିଛି ଲେଖିଦେଲି। ପ୍ରଭୁ, ତମେ ବି ତମ ଆଡ଼ୁ ଟିକେ ସାହାଯ୍ୟ କରିବ। ହର ହର ମହାଦେବ। ନିଅନ୍ତୁ ମ୍ୟାଡ଼ାମ୍।
ଏତେ ଶୀଘ୍ର ସରିଗଲା? ପରୀକ୍ଷା ସରିବାକୁ ଆହୁରି ଦେଢ଼ ଘଣ୍ଟା ବାକି ଅଛି।
ଏବେ ଆଉ ଗୋଟେ ପରୀକ୍ଷା ବାକି ଅଛି ମ୍ୟାଡ଼ାମ୍, ମୁଁ ଆସୁଛି। ହଉ ହେଲା। ବାପା, ମୋର ବେଶୀ ଡେରି ହେଇଯାଇନି ତ? ଏଇଠି ସବୁ ଠିକଠାକ ଅଛି ନା?
ଆରେ, ତୋର ପରୀକ୍ଷା ସରିଗଲା? ପରୀକ୍ଷା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ବାପା। ତମେ ସେସବୁ କଥା ଛାଡ଼, ଏଠି କିଛି ଗଡ଼ବଡ଼ ହେଇନି ନା?
ନାଇଁ ନାଇଁ ମା, ସେମିତି କିଛି ଅସୁବିଧା ହେଇନି। ଏତେ ସୁନ୍ଦର ମୂର୍ତ୍ତି ହୁଏତ ମୁଁ ଗଢ଼ି ପାରିନଥାନ୍ତି। ହଁ, ଏ ମୂର୍ତ୍ତି ଗଢ଼ାରୁ ଯେଉଁ ପଇସା ମିଳିବ, ଆମ ପରିବାରର ଦୁଃଖ କଷ୍ଟ ସବୁ ଚାଲିଯିବ। ବଡ଼ ଜମିଦାରଙ୍କ ପାଖରେ ଆମର ଯେଉଁ ବନ୍ଧକ ଅଛି, ତାକୁ ମୁଁ ମୁକୁଳେଇ ଦେବି। ହେଲେ ମୋତେ ଗୋଟେ କଥା କହ ମା, ତୁ ଏତେ ସୁନ୍ଦର ମୂର୍ତ୍ତି ଏକୁଟିଆ କେମିତି କରିପାରିଲୁ?
ମୁଁ ଏକୁଟିଆ କେତେବେଳେ କରିଲି ବାପା, ସେମାନେ ସବୁ କରିଛନ୍ତି ନା।
ଚାଲ ଚାଲ ମା ଠାକୁରାଣୀ ଆସିଲେଣି, ଚାଲ ସମସ୍ତେ। ଚାଲ ଚାଲ ମା ଠାକୁରାଣୀ ଆସିଲେଣି, ଚାଲ ସମସ୍ତେ।
ଜୟ ମା ଠାକୁରାଣୀ ଭଦ୍ରା ଦେବୀଙ୍କର ଜୟ। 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 ମା ଭଦ୍ରା ଦେବୀଙ୍କର ଜୟ। ମା ଭଦ୍ରା ଦେବୀଙ୍କର ଜୟ। ମା ଭଦ୍ରା ଦେବୀଙ୍କର। ମା ଠାକୁରାଣୀ ମା ଆମର, ମା ଠାକୁରାଣୀ ମା ଆମର, ଉଡୁଥାଉ ଯଶ ବାନା ତାଙ୍କର,
ମା ଆମର, ମା ଆମର।
ସାନ ବାବୁଙ୍କର ଜୟ, ସାନ ବାବୁଙ୍କର ଜୟ। ମା ଠାକୁରାଣୀ ଭଦ୍ରା ଦେବୀଙ୍କର ଜୟ। ମା ଠାକୁରାଣୀ ଭଦ୍ରା ଦେବୀଙ୍କର ଜୟ। ସାନ ବାବୁଙ୍କର ଜୟ।
ସାନ ବାବୁଙ୍କର, ସାନ ବାବୁଙ୍କର।
ମା ଠାକୁରାଣୀ ଭଦ୍ରା ଦେବୀଙ୍କର ଜୟ। ମା ଠାକୁରାଣୀ ଭଦ୍ରା ଦେବୀଙ୍କର ଜୟ।
ମା ଲୋ ମା, ହରେ ପବନା, ଦେଖୁଛୁ ନା ଏ ଗାଁ ବାଲା ଖାଲି ଜୀବନର ଜୟ ଜୟକାର କରୁଛନ୍ତି, ବୁଝିପାରୁଛୁ ତ? ସିଏ ତୋ ଅଧିକାର ଛଡ଼େଇ ନଉଛି ପୁଅ, ନହେଲେ ଆଜି ତୋର ଜୟ ଜୟକାର ହେଇଥାନ୍ତା। ହଁ, ପବନ ବାବୁ କି ଜୟ, ପବନ ବାବୁ କି ଜୟ। ମା ଲୋ ମା, ହେଲେ ତୁ ଏସବୁ କିଛି ନ ଭାବି ଖାଲି ସେ ତା ଦିନ ଦିନରେ ମାତିଛୁ।
ମା, ତୁ ଏ କି କଥା କହୁଛୁ? ହଉ ରୁହ, ମୁଁ ଆସୁଛି।
କ'ଣ ହେଲା?
ମା ଲୋ ମା।
ମା, ଆଳତି ଯା ନେଇ ଆସେ।
ହଉ ବାପା।
ପ୍ରଣାମ ମା ଠାକୁରାଣୀ।
କେମିତି ଅଛ କାକା? ମୂର୍ତ୍ତି କାମ ଠିକରେ ହେଇଛି ତ?
ଆଜ୍ଞା ସାନ ବାବୁ, ଆପଣ ନିଜେ ଦେଖିଲେ କହିପାରିବେ।
ମୂର୍ତ୍ତିକାର କଡ୍ଡା। ଆରେ ମୂର୍ତ୍ତି ତ ତିଆରି ହେଇନି, କ'ଣ ନେଇକି ଆସିଛୁ?
ମୂର୍ତ୍ତି କାମ ଶେଷ ହେଇଯାଇଛି ବଡ଼ ବାବୁ।